ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ଭିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଉଙ୍କୁଣିର ସମସ୍ୟା ପ୍ରାୟ ସ୍କୁଲ ଆଉ କଲେଜ ଷ୍ଟୁଡେଣ୍ଟଙ୍କ ପାଖରେ ଦେଖାଯାଇଥାଏ। ଏହାର ଉପାୟ କ'ଣ ସେ ବିଷୟରେ ଜାଣିବା। ହେଲେ କ'ଣ ପାଇଁ ମୁଣ୍ଡରେ ଉଙ୍କୁଣି ହୋଇଥାଏ, ସେଥିପ୍ରତି ଯଥେଷ୍ଟ ଆମେ କିଭଳି ଭାବରେ ଯଥେଷ୍ଟ ଧ୍ୟାନ ଦେବା, ସେଇ ବିଷୟରେ ଆସନ୍ତୁ ଜାଣିବା। ତ ଉଙ୍କୁଣିର ସମସ୍ୟା ହେଲେ ବାହାରକୁ ଗଲେ ଆମକୁ କମ୍ଫର୍ଟେବଲ୍ ଫିଲ୍ ଆମେ କରିପାରିନଥାଉ। ତ ସେଥିପାଇଁ ଆମେ ବହୁତ ସାରା କେମିକାଲ ମେଡ଼ିସିନ ମୁଣ୍ଡରେ ଲଗାଇଥାଉ। ମୁଣ୍ଡରେ ବହୁତ ସାରା କେମିକାଲ ସାମ୍ପୁ ଆଉ ଅଏଲ୍ ଲଗାଇବା ଦ୍ୱାରା ଚୁଟିର ମଧ୍ୟ ବହୁତ ପ୍ରକାରର ସମସ୍ୟା ଦେଖାଯାଇଥାଏ, ଯେମିତିକି ଚୁଟି ଝଡ଼ିବା, ଚୁଟି ପତଳା ହେଇଯିବା ଭଳି ଅନେକ ପ୍ରକାରର ସମସ୍ୟା ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ ମୁଣ୍ଡକୁ ସଫା ରଖିବା ପାଇଁ। ଯଦି ଆପଣ ମୁଣ୍ଡକୁ ସଫା ନ ରଖନ୍ତି, ତେବେ ଉଙ୍କୁଣିମାନେ ସେମାନଙ୍କର ବଂଶ ବିସ୍ତାର କରିଚାଲିବେ। ଫ୍ୟାମିଲିରେ ଯଦି ଜଣକ ମୁଣ୍ଡରେ ଉଙ୍କୁଣି ହେଲେ, ତାହେଲେ ସମସ୍ତଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥାଏ। ତ ସେଥିପ୍ରତି ଯଥେଷ୍ଟ ମଧ୍ୟ ଧ୍ୟାନ ଦେବା ଦରକାର। ମୁଣ୍ଡ ଯଦି ପ୍ରାୟ ସମୟରେ ଓଦା ଥିବା ସମୟରେ ଯଦି ଆପଣ ଚୁଟିଟାକୁ ବାନ୍ଧିକି ରଖନ୍ତି, ତେବେ ଚୁଟିରୁ ବହୁତ ଅପରିଷ୍କାର ଗନ୍ଧ ଆସିଥାଏ ଏବଂ ଚୁଟି ମଧ୍ୟ ଭଲସେ ଶୁଖିନଥିବାରୁ, ଚୁଟି ପ୍ରାୟ ସମୟ ଓଦା ରହିଥିବା କାରଣରୁ ମୁଣ୍ଡରେ ଉଙ୍କୁଣି ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଆପଣମାନେ ଦେଖିଥିବେ ଯେ ଉଙ୍କୁଣି ସମସ୍ୟା ଲାଗି ଆମକୁ ବହୁତ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯେମିତିକି ଆମକୁ ଗହଳି ଜାଗାରେ ଆମକୁ ବହୁତ ଅନକମ୍ଫର୍ଟେବଲ୍ ଲାଗିଥାଏ। ତ ସେଇଭଳି ଭାବରେ ମୁଣ୍ଡରେ ଉଙ୍କୁଣି ହେବା ଦ୍ୱାରା କୌଣସି ଏକ ସ୍ଥାନକୁ ଯିବାକୁ ଆମକୁ ନିଜକୁ ହିଁ ଭଲ ଲାଗିନଥାଏ। ତ ସେଥିପାଇଁ ଉଙ୍କୁଣି ଠାରୁ ଆମେ ଦୂରେଇ ରହିବା ପାଇଁ ନିହାତି ଭାବରେ ସବୁବେଳେ ମୁଣ୍ଡକୁ ସଫା ରଖିବା ଦରକାର। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ଏହାର ଉପଚାର କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଦୁଦୁରା ଗଛ ଜାଣିଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯେ ଏହାର ଉପଚାର କ'ଣ। ତ କ'ଣ କରିବା? ଦୁଦୁରା ପତ୍ରକୁ ବାଟି ନେବେ। ତାକୁ ବାଟି ନେଇକି ମୁଣ୍ଡରେ ଲଗେଇବେ। 15ରୁ 20 ମିନିଟ୍ ମୁଣ୍ଡରେ ଭଲ ଭାବରେ ଲଗେଇକି ରଖିବେ। ଆଉ ଗୋଟେ କଥା, ଯଦି ଦୁଦୁରା ପତ୍ରକୁ ବାଟି ଆପଣ ମୁଣ୍ଡରେ ଲଗାଇବା ଦ୍ୱାରା ଯଦି 2ରୁ 3 ମିନିଟ୍ ଭିତରେ ମୁଣ୍ଡ ବୁଲାଏ, ତେବେ ଅତି ଶୀଘ୍ର ମୁଣ୍ଡଟାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡ, ସେକେଣ୍ଡ ଉପାୟରେ ଆମେ କ'ଣ କରିବା ନା, ଯଦି ମୁଣ୍ଡରେ ଅତି ପ୍ରବଳ ଉଙ୍କୁଣି ହେଉଛି, ତେବେ ଆପଣ ମୁଣ୍ଡରେ ପିଆଜକୁ କାଟି ତାକୁ ଭଲ ଭାବରେ ତାର ପେଷ୍ଟ ବନେଇ ତାର ରସକୁ ମୁଣ୍ଡରେ ଲଗାନ୍ତୁ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡରେ ଭଲ ଭାବରେ ଲଗେଇକି ରଖନ୍ତୁ। ଗୋଟେ ଘଣ୍ଟା ପରେ ମୁଣ୍ଡଟାକୁ ଭଲ ଭାବରେ ସଫା କରିଦିଅନ୍ତୁ ଏବଂ ଭଲ ଭାବରେ ସଫା କରିସାରିବା ପରେ ମୁଣ୍ଡକୁ ଭଲ ଭାବରେ ଧୋଇ ଦିଅନ୍ତୁ। ମୁଣ୍ଡକୁ ଭଲ ଭାବରେ ଧୋଇ ସାରିବା ପରେ ଲିମ୍ବ ପତ୍ରକୁ ସିଝେଇକି ରଖିଥିବେ। ସେଇ ସିଝା ପାଣିକି ଭଲ ଭାବରେ ଥଣ୍ଡା କରିକି ଲାଷ୍ଟକୁ ମୁଣ୍ଡ ଭଲସେ ସଫା କରିସାରିବା ପରେ ଏଇ ଲିମ୍ବ ପତ୍ର ପାଣିରେ ମୁଣ୍ଡଟାକୁ ଭଲ ଭାବରେ ଧୋଇଦେବେ। ତାପରେ ଆଉ ପ୍ଲେନ୍ ପାଣି ଜମା ବି ଆଉ ବ୍ୟବହାର କରିବେନି। ତାପରେ ମୁଣ୍ଡଟାକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବେ। ଏହିପରି ଭାବରେ ଏକ ସପ୍ତାହ କରିବେ, ଦେଖିବେ ଉଙ୍କୁଣି ସମସ୍ୟାରୁ ଆପଣଙ୍କୁ ନିହାତି ଭାବରେ ମୁକ୍ତି ମିଳିବ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଉପାୟ କଲେ ନିହାତି ଭାବରେ ଉଙ୍କୁଣି ସମସ୍ୟା ଠାରୁ ଆମେ ଦୂରେଇ ରହିପାରିବା, ଉଙ୍କୁଣି ଠାରୁ ଆମେ ଯଥେଷ୍ଟ ଦୂରରେ ରହିପାରିବା। ତ ନିହାତି ଭାବରେ ସବୁବେଳେ ଚେଷ୍ଟା କରନ୍ତୁ ମୁଣ୍ଡକୁ ସଫା ରଖିବା ପାଇଁ। ଫ୍ରେଣ୍ଡସ୍, ଏଇ ଉଙ୍କୁଣି ପାଇଁ ଯଦି ଦୁଇଟି ଉପାୟ ଆପଣମାନଙ୍କୁ ବହୁତ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।